ମେଡ଼ିସିନ କିଣିକି
ଆମର ମୋଦି।
ଟଙ୍କା କିଣିକି ନେଇ ଆସିଛ। ହେ ଗାଇସ୍, ଏଇ ସମସ୍ତେ ହାଏ କୁହ। ତ ଏବେ ନୂଆ ଓ ସ୍କଲାରସିପ୍ ଆମର ଚାଲିଥିଲା, ସମସ୍ତେ ପକେଇଛନ୍ତି। ତ ଚାଲନ୍ତୁ ପଚାରିବା ସମସ୍ତଙ୍କୁ, ନୂଆ ଓ ସ୍କଲାରସିପ୍ ପଇସା ଆସିଲେ କ'ଣ କରିବେ? ଫାଷ୍ଟ ଷ୍ଟାର୍ଟ ହେଉଛି ଶ୍ରୁତିଙ୍କ ଠାରୁ। ହାଏ ଶ୍ରୁତି, ନୂଆ ଓ ପକେଇଛ ନା ପକେଇନ? ଯାଅ ତ, 10,000 ଟଙ୍କା ମିଳିବ। 10,000 ଟଙ୍କା ଆସିଲେ କ'ଣ କରିବ?
ନ ମିଳିଲା?
ନା, ଯଦି ମିଳିଲା କ'ଣ କରିବ?
ଯଦି ମିଳିଲା କଣ କରିବି? ସିଏ ମୋ ମାମା ପାଖକୁ ହିଁ ଯିବ।
ଓହୋ, ବଢ଼ିଆ ବଢ଼ିଆ।
ମୁଁ ସିଙ୍ଗଲ ମଦର ଯେ, ମାମାଙ୍କର ହିଁ କାମ ଆସିବ ମୋର।
ଦିନ ପରେ ଆମେ ପାଇଛୁ ସତ୍ୟଜିତକୁ ଆମ ବ୍ଲଗ୍ରେ। ହଁ, ତ କହ, ନୂଆ ସ୍କଲାରସିପ୍ ପକେଇଛୁ ନା ତୁ?
ହଁ, ପକେଇଛି।
ତ ସ୍କଲାରସିପ୍ ପଇସା ଆସିଲେ କ'ଣ କରିବୁ? ଏଇଟା ଆମ କଣ୍ଟେଣ୍ଟ।
ସ୍କଲାରସିପ୍ ପଇସା ଆସିଲେ ମୁଁ ଆଗେ ବ୍ଲୁଟୁଥ୍ ଏୟାରପଡ଼୍ କିଣିବି। ତାପରେ ଦୁଇ ଚାରିଟା ଡ୍ରେସ୍ କିଣିବି, ଆଉ ସେତିକି ରଖିଥିବି ଆଉ।
ଆଉ କୁଆଡ଼େ ବୁଲାବୁଲି କରିବାକୁ ଯିବୁ?
ଆଉ ବାକି ଆଉ ନାଇଁ, ଆଉ ବାକି ପଇସା ଇନଭେଷ୍ଟ କରିଦେବି।
କୋଉଥିରେ?
ଫ୍ୟୁଚରରେ ରିଟର୍ଣ୍ଣସ୍ ଆସିବ।
ତ ପିଲା ଛୁଆ ଆସିଲେ ଆମେ। ହାଏ, ହଁ କହ, ନୂଆ ପକେଇଛୁ ନା ତୁ? ତ 10,000 ଟଙ୍କା ଆସିଲେ କ'ଣ କରିବୁ?
ଆଗ ଆସୁ, ଦେଖିବା।
ନାଇଁ, ତଥାପି କ'ଣ ପ୍ଲାନିଂ ଅଛି? 10,000 ଆସିଲେ କ'ଣ କରିବୁ?
ଖାଇବି ଆଗ।
ତାପରେ ବୁଲିବୁ, ତାପରେ ସପିଂ କରିବୁ।
ଖାଇବି ଆଗ, ଖାଇବା।
ମାନେ ମନ ଇଚ୍ଛା ଉଡ଼େଇ ପାରିବି ଯେତେ।
ଖାଇବି, ପିଇବି, ଆଉ 1000 ଟଙ୍କା ଏଇ ସେମିନାର ପାଇଁ ଦେଇଦେବି, ଆଉ ଖାଇ ପିଇକି।
ଏତେ ଦିନ ପରେ ପାଇଛୁ, ଜ୍ୱରରୁ ଉଠିକି ଏବେ ଏବେ ଆସିକି ପହଞ୍ଚିଛି। ତ ନୂଆ ସ୍କଲାରସିପ୍ ପଇସା 9,000 ଟଙ୍କା ପାଇଲେ କ'ଣ କରିବୁ?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ 9,000 ଟଙ୍କା ଦେଉଛି, ଯେଉଁଟାକି ଆମକୁ ମିଳିବନି। ଚୁପ୍ କର, ମୁଁ କଥା ହେଉଛି, ପରେ କଥା ହେବ ହେଲା। ଗଭର୍ଣ୍ଣମେଣ୍ଟ ଯେହେତୁ 9,000 ଟଙ୍କା ଦେଉଛି, ମୋତେ ଲାଗୁନି ମୋତେ ମିଳିବନି। ସେଇ ଦୁଃଖରେ ମୁଁ 104 ଜ୍ୱରରେ ପଡ଼ିଥିଲି। ଯେହେତୁ ଏବେ ରିକଭରି ହେଇକିନା ଟିକେ ଆଇଛି, ମୁଁ ପକେଇଛି 9,000 ଟଙ୍କା ପାଇଁ। ଯଦି 9,000ଟି ଆଇଲା, ତାହେଲେ ମୁଁ ମେଡ଼ିସିନ ତ ଖାଇବି, ଯାହା କରିବି।
ମେଡ଼ିସିନ କିଣି ଖାଇବୁ ଆଉ।
ମୁଁ ଟିକେ ଅଯୋଧ୍ୟା ଯିବା ପ୍ଲାନ୍ରେ ଅଛି। ଅଯୋଧ୍ୟା ଟିକେ ବୁଲି, ରାମ କାଶୀ ଟିକେ ବୁଲାବୁଲି କରିକିନା, କାଶୀ ବିଶ୍ୱନାଥ କରିକିନା କେତେ ଘରକୁ ଆସିବି। 9,000 ଖାଇ ପିଇ ରହି ଯାଇ ଆସିବି। ମୋତେ ଲାଗୁନି ଗଭର୍ଣ୍ଣମେଣ୍ଟ ଦେବ ବୋଲି, ଯେହେତୁ ଆମେ ବିଜେଡ଼ି ଛୁଆ, ଆମେ ଚାହୁଁବି ନା ଗଭର୍ଣ୍ଣମେଣ୍ଟ ଆଉ ଦଉ ବୋଲି। ହେଲା, ଆଉ ଏତିକି ଗର୍ବର ସହ କହୁଛି, ବିଜେଡ଼ି ଛୁଆ ହେଇକିନା ଏଇ ପଇସା ମୁଁ ନେବିନି ବିଜେଡ଼ି।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ହେଲା।
ନା ତ ତମକୁ ଷ୍ଟେଟ୍ ସ୍କଲାରସିପ୍ ବି ମିଳିନଥିଲା, ତ ନୂଆ ପକେଇଛ।
ମିଳୁନି, ଆଉ କ'ଣ କରିବା? ବାଧ୍ୟ ହେଇକି ପକେଇକି ଦେଖାଯାଉ ଯାହା ହବ, ଦେଖାଯାଉ।
ତ 10,000 ଟଙ୍କା ଆସିଲେ କ'ଣ କରିବ ଭାବିଛ?
ଦେଖାଯାଉ କ'ଣ ହଉଛି, ଆଗ ଆସୁ ତ।
ନାଇଁ, ତଥାପି ଆସିଲେ।
ଦାନ କରିବା, ମନ୍ଦିରକୁ ଦବ।
ହଁ, ସେମିତି ହେଲେ ଠାକୁରଙ୍କୁ ତ ନିଶ୍ଚୟ ଦେବି ନା। ସେମିନାର ପଇସା।
ନାଇଁ, ଆଉ 50-50, ତମର 50, ମୋର 50। ନୂଆ ସ୍କଲାରସିପ୍ ପକେଇଛ?
ନା, ମୁଁ ତ ବିଜେପି ପିଲା, ମତେ
ଆମର ମୋଦି ତମର ମୋଦି ରେ, ଭୋଟ ଦବା ମୋଦିଙ୍କୁ ଆମେ ରେ।
ହଁ, ତାଙ୍କୁ ସେମିତିରେ ମିଳିବ ନାହିଁ ସେ।
ଆଉ ଯଦି ମିଳିଥାନ୍ତା କ'ଣ କରିଥାନ୍ତ? କେମିତି ଖର୍ଚ୍ଚ କରିଥାନ୍ତ?
ମତେ ଜୀବନରେ ଥିଲା ବାପା ଟ୍ୟାକ୍ସ ଭରୁଛନ୍ତି, ଏମିତିରେ କେବେ ମିଳିନି, ମିଳିବନି ମୁଁ ଜାଣିଛି। ଯଦି ମିଳିଥାନ୍ତା ଯଦି ପ୍ରତ୍ୟୁଷ କରିଥାନ୍ତା, ସିଏ ଯାଇଥାନ୍ତା ଅଯୋଧ୍ୟା ବୁଲି କରିଥାନ୍ତା, ତାର ଗଭର୍ଣ୍ଣମେଣ୍ଟ ଚାକିରି ନା।
ଆଚ୍ଛା, ନୂଆ ପକେଇଛ ନା ପକେଇନ?
ହଁ, ପକେଇଛି, କିନ୍ତୁ ଆସିବନି ମୁଁ ଜାଣିଛି। ହଁ, ସୁଶ୍ରୀ ମୋତେ କାଲି କହୁଛି ବି ପଜିଟିଭ, ପଜିଟିଭ, ପଜିଟିଭ ହିଁ ରହିଛି। ମୁଁ ଜାଣିଛି ସୁଶ୍ରୀ ଯଦି ନ ଆସିଲେ ସୁଶ୍ରୀ ମୋତେ ତାର 50% ଦେବ।
ପଇସା ଆସିଲେ କ'ଣ କରିବ ବୋଲି ଭାବିଛ?
ପଇସା ଆସିଲେ 1000 ଟଙ୍କା ତ ପଳେଇବ।
ତ ଏପର୍ଯ୍ୟନ୍ତ ସ୍କଲାରସିପ୍ ଗୋଟେ ମିଳୁନି।
ପଇସା
ସ୍କଲାରସିପ୍ ଏଇଟା।
ଫାଷ୍ଟ, ହଁ, ଏଇଟା।
ଆରେ ଆମକୁ ତ ଷ୍ଟେଟ୍ ମିଳୁନି ନା।
କିଛି ବି ନାହିଁ, କିଛି ବି ନାହିଁ, କିଛି କି ମିଳିବାର ଆଶା ବି ମୁଁ ରଖିନି। ଯଦି ବି ମିଳିଲା ନା ବାଇଚାନ୍ସ।
ହଁ, ଫାଷ୍ଟ ମିଳିବ, ଫାଷ୍ଟ ସ୍କଲାରସିପ୍ ତମ ଜୀବନର।
1000 ଟଙ୍କା ପଳେଇବ ହେଉଛି ସେମିନାର।
ସେମିନାର।
ଆମେ କଣ ଶାଢ଼ୀ ବାଡ଼ି କରିଛନ୍ତି, ସେଟା ଯଦି କିଣା କିଣା ହବ, ସେଟା ପଳେଇବ।
ଖାଇବା ଖାଇବା
ଆଉ ଖୁସି ବି।
ଆଉ ଆମ
ମୁଁ ଗୋଟେ ରେଗୁଲାର ୟୁଜ୍ ପାଇଁ ଯଦି ହବ ଫୋନ୍ ନେଇ ଆସିବି, ଇଏ ବହୁତ ଅଧିକ ହେଇଯାଉଛି।
बात तो सही है।
ହେଭି ଉପରେ ଦେଇ
ନୂଆ ପକେଇଛ ନା ନାହିଁ?
ସେଟା କ'ଣ ମୁଁ ଜାଣିନି ତ।
ନୂଆ ଘରେ ତମକୁ 10,000 ଟଙ୍କା ଆସିଲେ କ'ଣ କରିବ, ଆଗେ ସେଇଟା କୁହ।
ଆଜ୍ଞା, ଆସୁ ଭାବିବି। ଆରେ ମୁଁ ଜାଣିଛି ଆସିବ କି ନାହିଁ, ଗ୍ୟାରେଣ୍ଟି ନାହିଁ ତ କଣ କରିବି?
ନା ଚାହୁଁଛନ୍ତି? ଆସିଯିବ ପଇସା 10,000।
ଆସୁ।
ଆସିଲେ?
ଅଛି।
10,000 ନା 20,000, କେତେ ଆସିବ? 11,000। କ'ଣ କରିବ 11,000 ଟଙ୍କା? ମତେ 11,000 ଆସିଲେ ମତେ, ମୋ 10,000 ଆସିଲେ ତତେ।
अरे यार, क्या बात कर रहे हो यार भाई साहब, मतलब कुछ भी बोलोगे।
ନୂଆ ଘରେ 10,000 ଟଙ୍କା ଆସିଲେ କ'ଣ କରିବୁ? ସ୍କଲାରସିପ୍ ଆମର 10,000 ଟଙ୍କା ମିଳିବାର ନାଇଁ, ଆମର 9,000 ଟଙ୍କା ମିଳିବ ନା? ଆମର 9,000 ଟଙ୍କା ମିଳିବ, ଝିଅମାନଙ୍କର 10,000 ଟଙ୍କା ମିଳିବ। କେତେ ଅନ୍ୟାୟ ଆମ ପ୍ରତି ହେଇଛି। ମୁଁ ଭାଇ 10,000 ଟଙ୍କା ଆସିଲେ ଗୋଟେ ସ୍ମାର୍ଟ ୱାଚ୍ କିଣିବି, ଗୋଟେ ଇୟର୍ ଯେମିତି ଲଗେଇଛି ବାସ୍ ସେମିତି ଗୋଟେ କିଣି ପକେଇବି, ଆଉ ଗୋଟେ ବ୍ଲୁଟୁଥ୍ ବାଲା ବି କିଣି ପକେଇବି, ପ୍ୟାଣ୍ଟ ସାର୍ଟ ବି ଚାରି ପାଞ୍ଚ ହଳ କିଣି ପକେଇବି, ଯେମିତି ମୋର ଆଉ ଆଗକୁ କିଣିବାକୁ ପଡ଼ିବନି। ବାସ୍ ସବୁ ପୂଜା ପର୍ବାଣି ସେଇଆକୁ ହିଁ ପିନ୍ଧିବି। ये रिंकेश तो तुम्हें दे दूंगा।
क्या कर रहा है यार तू? मतलब मजाक है क्या?
ମୋର 9 9 18,000 ଟଙ୍କା ହେଇଯିବ। ଆଚ୍ଛା, ତମେ ସ୍କଲାରସିପ୍ ପକେଇଛ ନା? 10,000 ଟଙ୍କା ଆସିଲେ କ'ଣ କରିବ?
ମୁଁ 10,000 ଆସିଲେ 10 ଦିନ ଯାଏ ଦହିବରା ଖାଇବି। ମୁଁ ଗୋଟେ ଫୋନ୍ କିଣିବି। ମୁଁ ତ ଜଣେ ଦହିବରା ଦୋକାନ କରିବି।
ତମେ 10,000 ଟଙ୍କା ଆସିଲେ କ'ଣ କରିବ?
ଏଇ କଲେଜ ଘର ଆଗରେ ଗୋଟେ ଚାହା ଦୋକାନ କରିବି, ବିଏ ଚାୟ।
ବଢ଼ିଆ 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 ସେଲ୍ ହବ।
ଆପଣଙ୍କୁ ବି ନିମନ୍ତ୍ରଣ।
ହଉ, ନିଶ୍ଚୟ।
ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ, ଆମ ବିଏ ଚାଇ ଷ୍ଟଲ୍କୁ ଆସିବେ। ସେ ମ୍ୟାଡ଼ାମ୍ ବିସ୍କିଟ୍ ଦେବେ, ମୁଁ ଚାହା ତିଆରି କରିବି। ଚାହା ଦେଲା ବାଲା ଯିଏ, ସେ ମ୍ୟାଡ଼ାମ୍ କ୍ଲାସ୍ ଅଛି, ସେ ନାହାନ୍ତି, ତ ଆମେ ତିନି ଜଣ ମିଶିକି କରିବୁ।
ହଉ, ଠିକ୍ ଅଛି। ମୁଁ ବି ମୋ ପଇସା ଇନଭେଷ୍ଟ କରିବି। କହ, ତୋତେ ନୂଆ ଓରେ ପଇସା ମିଳିବ, କ'ଣ କରିବୁ?
କ'ଣ କରିବି? ବହୁତ ସାରା ସପିଂ କରିବି। ୱିଶ୍ ଲିଷ୍ଟ ରଖିଛି ନା?
ଲିଷ୍ଟ କରିକି ରଖିଛୁ?
ଅବଭିୟସଲି। କିଛି ନାହିଁ, ବର୍ଥଡେ ଆସୁଛି ନା, ସେଥିପାଇଁ।
କେବେ କେବେ? ହାଏ ଅନିଶା, କ'ଣ ଖବର? ତୁ ନୂଆ ନୂଆ ପକେଇଛୁ ନା ନାଇଁ? ନିଶ୍ଚିତ ପକେଇଥିବୁ।
ହଁ, ପକେଇଛି, ଦେଖାଯାଉ ଆସିବ କି ନାହିଁ।
ହଉ, ଯଦି ପଇସା ଆସିଲା 10,000 ଟଙ୍କା, କ'ଣ କରିବୁ? କୁଆଡ଼େ ବୁଲିବାକୁ ଯିବୁ?
ପୁରୀ ଫୁରୀ ଟିକେ ବୁଲିବାକୁ ଯିବା ଆଉ।
ଆଉ?
ପୁରୀ ଯିବି ଆଉ ଗୋଟେ ୱାଚ୍ କିଣିବି।
ଆଚ୍ଛା, ଆଉ ସେମିନାର ପାଇଁ 1000 ଟଙ୍କା ଦେବୁ?
ସେମିନାର ମୁଁ ଆଟେଣ୍ଡ ହିଁ କରିବିନି ଭାବୁଛି।
ଆଉ ଯେ ଇଆଡ଼େ 10 କେଦାରନାଥ ବୁଲିବାକୁ ଯିବୁ। ହାଏ ଦୀପା, କ'ଣ ଖବର? ନୂଆ ସ୍କଲାରସିପ୍ ପକେଇଛୁ ନା ପକେଇନୁ?
ନା।
କାଇଁ ପକେଇନୁ?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଏଇ 10,000 ଟଙ୍କା ପାଇବାର ଇଚ୍ଛା ନାହିଁ? ଆରେ ପକେଇ ଦେଇଥାନ୍ତୁ ନା, 10,000 ଟଙ୍କା ପାଇଥାନ୍ତୁ। ଆଉ
ଗ୍ୟାରେଣ୍ଟି ମିଳିବ ନ ମିଳିବ।
ଆଉ ତ ବାଇଚାନ୍ସ 10,000 ଟଙ୍କା ପାଇଥାନ୍ତୁ କଣ?
ଷ୍ଟେଟ୍ ସ୍କଲାରସିପ୍ ପକେଇଛି, ଆଉ କ'ଣ ଦରକାର?
10,000 ଟଙ୍କା ପାଇଥାନ୍ତୁ, କ'ଣ କରିଥାନ୍ତୁ?
ଯାହା ଦରକାର ସେ ଆଣିଥାନ୍ତି।
କ'ଣ ଆଣିଥାନ୍ତୁ? ବାହାଘର ପାଇଁ ଗୋଟେ ଲେହେଙ୍ଗା କିଣିକି ନେଇ ଆସିଥାନ୍ତୁ। ଆଉ କ'ଣ କିଛି?
ଖରା ହେଉଛି, ସନସ୍କ୍ରିନ୍ ଆଣିଥାନ୍ତି।
ଆଉ କ'ଣ ଆଣିଥାନ୍ତୁ? ଆଉ ଭ୍ୟାଲେଣ୍ଟାଇନ୍ସ ଡେ ବେଳକୁ ଦେଇଥାନ୍ତେ।
କିଛି କାମରେ ଆସିଥାନ୍ତା।
ତମେ ସରକାରୀ ଚାକିରି।
ହେଲେ ମତେ ତ ବାବା ଦଉନାହାନ୍ତି ନା 10,000।